ମୁଁ ତମ ପାଖକୁ ଆସିଥିଲି। ଏ ଚୁପ୍ ରହ।
ଖଣ୍ଡଗିରି ଥାନାରେ ପୋଲିସକୁ ନାଲି ଆଖି ଦେଖାଇଲେ ମହିଳା।
ତମେ ଭୁଲ କହୁଛ, ତମେ ବହୁତ ଭୁଲ କହୁଛ।
ମାତାଲ ହୋଇ ଥାନାରେ ମହିଳାଙ୍କ ଉନ୍ମୁକ୍ତ କାଣ୍ଡ।
ପାଣି ଦିଆ
ଏସ୍ଆଇଙ୍କ ମୁଣ୍ଡରେ ହାତ ମାରିବା ସହ ପୋଷାକକୁ ଟାଣିବା ଭିଡିଓ ହେଲା ଭାଇରାଲ।
ତୁ ବହୁତ କଥାବାର୍ତ୍ତା କର। ମୁଁ ଯିବି ଏଠୁ।
ମହିଳାଙ୍କ ବାକ୍ ସ୍ୱାଧୀନତାର ଅପବ୍ୟବହାର ଉପରେ ଉଠିଲା ପ୍ରଶ୍ନ।
ଏ ତୁ ରହ ବେ।
ନିକଟରେ ଭରତପୁର ଥାନା ଘଟଣା ରାଜଧାନୀବାସୀଙ୍କ ମନରୁ ନ ଯାଉଣୁ ଆଉ ଏକ ଘଟଣା ଏବେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଲାଣି। ଭରତପୁର ଥାନା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ରାଜଧାନୀ ଛାତି ଉପରେ ଥିବା ଖଣ୍ଡଗିରି ଥାନାରୁ ଆସିଛି ଏଭଳି ଏକ ଭିଡିଓ, ଯାହା ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଏହି ନଜର ପକାନ୍ତୁ ଏ ଭିଡିଓ ଉପରେ, କିପରି ଆଉ କେମିତି ଖଣ୍ଡଗିରି ଥାନାର ଏସ୍ଆଇଙ୍କ ସହ ଦୁର୍ବ୍ୟବହାର କରୁଛନ୍ତି ନିଶାଡି ମହିଳା।
ମୁଁ ତମ ପାଖକୁ ଆସିଥିଲି। ଏ ଚୁପ୍ ରହ। ଏ ତୁ କଣ କହୁଛୁ ରେ? ହାଁ?
ଏ ଭିଡିଓ ଭାଇରାଲ ହେବା ପରେ ଏବେ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। ଯଦି ଏପରି ଘଟଣା ଜଣେ ପୁରୁଷ କରିଥାନ୍ତେ, ତାହେଲେ ତାଙ୍କୁ ଗିରଫ କରାଯାଇଥାନ୍ତା, ଏକାଧିକ ଦଫା ଲାଗିଥାନ୍ତା। ହେଲେ ମହିଳା ପାଇଁ କଣ ପାଇଁ ନୁହେଁ? ମହିଳା ଯଦି ଥାନାକୁ ମାତାଲ ହୋଇ ଆସନ୍ତି, ତାହା ପାଇଁ କଣ କାର୍ଯ୍ୟାନୁଷ୍ଠାନ ରହିଛି? ପୋଲିସର ନିୟମ କଣ କହୁଛି? ଏବେ ଖଣ୍ଡଗିରି ଥାନାର ଏଭଳି ଘଟଣା ଭାଇରାଲ ହେବା ପରେ ଏବେ ଏନେଇ ମାମଲା ରୁଜୁ ହେବା ସହ ଘଟଣାର ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ ପୋଲିସ। ତେବେ ହସ୍ତଗତ ସୂଚନା ଅନୁଯାୟୀ, ଗତ 6 ତାରିଖ ରାତି ପ୍ରାୟ 12ଟା ସମୟରେ ଜଣେ ମହିଳା ଖଣ୍ଡଗିରି ଥାନାରେ ପଶି ପୋଲିସ ସହ ଯୁକ୍ତିତର୍କ କରୁଥିଲେ। ତାଙ୍କ ପାଖରେ ପାଣି ବୋତଲ ଥିବା ସତ୍ତ୍ୱେ ଯୁବତୀ ଜଣକ ପାଣି ବୋତଲ ଠିପି ଖୋଲି ତାଙ୍କୁ ଦେବାକୁ ଥାନାରେ ଜଣେ ଏସ୍ଆଇକୁ କହିଥିଲେ। ହେଲେ ଏସ୍ଆଇ ମନା କରିବାରୁ ଯୁବତୀ ଜଣକ ରାଗରେ ପାଣି ବୋତଲ ଫିଙ୍ଗିବା ସହ ଚେୟାର ଫୋପାଡ଼ି ଦେଇଥିଲେ। ଏପରିକି ଯୁବତୀ ଜଣକ ଉକ୍ତ ସବ୍ ଇନ୍ସପେକ୍ଟରଙ୍କ ପୋଷାକ ଓ ତାଙ୍କ ମୁଣ୍ଡରେ ହାତ ମାରି ଓଲଟା ଦୁର୍ବ୍ୟବହାର କରୁଥିବା ଭିଡିଓରେ ଦେଖିବାକୁ ମିଳୁଛି। ଏପରିକି ତୁ କିଏ ବେ, ମୋର କାର୍ତ୍ତି ଜାଣିନୁ ବୋଲି କହିଥିବାର ଭିଡିଓରେ ଦେଖିବାକୁ ମିଳୁଛି। ସେ ପୁଣି କହିଛନ୍ତି, ଜଲ୍ଦି ପିସିଆର ପଠା, ସହର ସାରା ଖୋଜ, ମୋ ଧନକୁ ଖୋଜି ଆଣ, ନହେଲେ ତମ ସମସ୍ତଙ୍କୁ ଦେଖିନେବି, ମାଲକାନଗିରି କି କୋରାପୁଟକୁ ବଦଳି କରିଦେବି। ଖଣ୍ଡଗିରି ଥାନାରେ ଉଚ୍ଚ ଗଳାରେ ପୋଲିସକୁ ଏଭଳି ନାଲି ଆଖି ଦେଖାଇଛନ୍ତି ଜଣେ ମାତାଲ ଯୁବତୀ। ତେବେ ଏହି ଘଟଣା ପୋଲିସ କମିଶନରଙ୍କ କାନରେ ପଡ଼ିବା ପରେ ସେ ସମ୍ପୃକ୍ତ ମହିଳାଙ୍କ ନାମରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଖାଯାଉ, ନିକଟରେ ଭରତପୁର ଥାନା ଘଟଣା ଦେଶ ବିଦେଶରେ ଚର୍ଚ୍ଚା ହେବା ପରେ ଉକ୍ତ ଘଟଣାକୁ ନେଇ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ମୁଁ ଆସିଥିଲି ତୋ ପାଖକୁ ଯେହେତୁ ମୋ ଧନୁ ଖୋଜିବା। ଚୁପ୍। ଏ
ଶିକ୍ଷା ଦିଆ କିଛି ନାହିଁ ତମକୁ?
ତମ
ତୁମ ଘରକୁ ଶିକ୍ଷା ଦିଆ କିଛି ନାହିଁ?
ତତେ ଶିକ୍ଷା ଦେଇନା।
ଆଉ?
ତୁ ମତେ ଏମିତି କଥା କହିବୁ। ଏ
Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।